ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି GRS ପାଇଁ ବା ଗ୍ରାମ ରୋଜଗାର ସେବକ ପାଇଁ। କେବଳ ପୁରୀ ଜିଲ୍ଲାର ପିଲାମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। କ୍ୱାଲିଫିକେସନ୍ +2 ରଖାଯାଇଛି। ତ ଏ ପଦବୀ ପାଇଁ କିପରି ଆବେଦନ କରିବେ, ଦରମା କେତେ ରହିଛି, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ଏଇଟା ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ପୁରୀ ତରଫରୁ ଆସିଛି। ପୋଷ୍ଟ ନାଁ ରହିଛି ଗ୍ରାମ ରୋଜଗାର ସେବକ GRS, ବା ଯେଉଁଠି ଆପଣଙ୍କୁ ପଞ୍ଚାୟତରେ ନିଜ ନିଜ ଗ୍ରାମ ପଞ୍ଚାୟତରେ ଆପଣଙ୍କୁ ନିଯୁକ୍ତି ମିଳିବ। ଦରମା ଆପଣଙ୍କ ରଖାହେଇଛି 7000 ଟଙ୍କା ମନ୍ଥଲି ଆପଣଙ୍କୁ ଦରମା ମିଳିବ। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ବାହାରିଛି, ଆପଣମାନେ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଲାଷ୍ଟ ଡେଟ୍ ଅଛି 25/7/2019। ଓକେ, ତ ଆଡ୍ରେସ୍ ମଧ୍ୟ ଏଠି ଦେଇଦେଇଛି। ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିକି ଆବେଦନ କରିବେ। ଦେଖନ୍ତୁ, କିପରି ଆବେଦନ କରିବେ ଡିଟେଲ୍ସ ଆଉ ଥରେ ଦେଖିନିଅନ୍ତୁ। ପୋଷ୍ଟ କେତେଟା ଖାଲି ରହିଛି? ଜେନେରାଲ ପିଲାଙ୍କ ପାଇଁ 13ଟି ପଦବୀ ଖାଲି ରହିଛି ଟୋଟାଲ। ତାଠାରୁ ଓମେନ୍ମାନଙ୍କ ପାଇଁ 4ଟି ପଦବୀ ରହିଛି। ତାପରେ SCBCଙ୍କ ପାଇଁ ଟୋଟାଲ 3ଟି ପଦବୀ ରହିଛି, ଓମେନ୍ମାନଙ୍କ ପାଇଁ ଗୋଟେ ରହିଛି। ସିଡ୍ୟୁଲ୍ କାଷ୍ଟ ବା SC ପିଲାଙ୍କ ପାଇଁ 4ଟି ପଦବୀ ରହିଛି, ଓମେନ୍ମାନଙ୍କ ପାଇଁ ଗୋଟେ ରିଜର୍ଭେସନ୍ ରହିଛି। ତା ସହିତ ST ମାନଙ୍କ ପାଇଁ 6ଟି ପଦବୀ, ଓମେନ୍ମାନଙ୍କ ପାଇଁ 2ଟି ପଦବୀ ରହିଛି। ତ ଟୋଟାଲଟା 26ଟି ପଦବୀ ରହିଛି, ତା ଦେହରୁ 8ଟି ପଦବୀ ଓମେନ୍ମାନଙ୍କ ପାଇଁ ଫିକ୍ସ ରଖାଯାଇଛି। ତ ଏଠି ଆପଣଙ୍କର ଡିଟେଲ୍ସ ଦେଇଦେଇଛି। ପୋଷ୍ଟ ନାଁ ରହିବ ଗ୍ରାମ ରୋଜଗାର ସେବକ GRS। ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ହେଇଥିବା ଦରକାର। ମନ୍ଥଲି ଦରମା 7000 ଟଙ୍କା ରହିବ। ଫିଲ୍ଡ ୱାର୍କ ଏଟ୍ ଗ୍ରାମ ପଞ୍ଚାୟତ ଲେବୁଲ୍, ଆପଣଙ୍କ ଗ୍ରାମ ପଞ୍ଚାୟତରେ ହିଁ ନିଯୁକ୍ତି ମିଳିବ। ଏସେନ୍ସିଆଲ କ୍ୱାଲିଫିକେସନ୍ ହେଉଛି ଆପଣମାନେ +2 ପାସ୍ କରିଥିବା ନିହାତି ଦରକାର। ତା ସହିତ ଆପଣମାନେ କମ୍ପ୍ୟୁଟର ଜାଣିଥିବା ନିହାତି ଦରକାର। କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେବୁଲ୍, ଆପଣମାନେ କମ୍ପ୍ୟୁଟର ଜାଣିଥିବା ଦରକାର। ତ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ କିଛି ନାହିଁ। ଏକ୍ଜାମିନେସନ୍ ଫି ଏଠି ଆପଣଙ୍କର 100 ଟଙ୍କା ଅଛି ଜେନେରାଲ ପିଲା ଓ ଆଉ OBC ପିଲାଙ୍କ ପାଇଁ। ଆଉ ଯେଉଁମାନେ SC ST ରହିଲେ ସେମାନଙ୍କ ପାଇଁ ଫି ଫ୍ରି ଅଛି। ବିଲଙ୍ଗସ୍ SC ST ସେମାନେ ଫ୍ରିରେ ହିଁ ଆବେଦନ କରିବେ। ତ ସବା ତଳେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ସେଇଟା ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ କହିଦେଉଛି, ଆପ୍ଲିକେସନ୍ ଫର୍ମ ଏଇଟା ଅଛି, ଆପଣମାନେ ଏଇଟା ଫିଲ୍ଅପ୍ କରିନେବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଡାଉନଲୋଡ଼୍ କରିନେବେ। ଏଇଟା ଫିଲ୍ଅପ୍ କରିକି ୟା ସହିତ ଯାହା ଯାହା ବି ଡକ୍ୟୁମେଣ୍ଟ ଆପଣମାନେ ଆଟାଚ୍ କରିବା କଥା ଆଟାଚ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ କରିନେବେ। ଏଠି ଡକ୍ୟୁମେଣ୍ଟ ଲିଷ୍ଟ ଦେଇଛି, ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ ଏଠି ଦେଇଦେଇଛି। ତ ଆପଣମାନେ ସେଇ ଡକ୍ୟୁମେଣ୍ଟ ସବୁ ଆଟାଚ୍ କରିନେବେ। Matric certificate, matric marksheet, +2, +2 marksheet ସବୁଥର ଜେରକ୍ସ କପି ଆପଣମାନେ ଆଟାଚ୍ କରିବେ। କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟାଲ ସାର୍ଟିଫିକେଟ୍ ସବୁ ଜିନିଷ ଆଟାଚ୍ କରିକି ଆପଣମାନେ ପଠାଇଦେବେ 25/7/2019 ପୂର୍ବରୁ। ମନେ ରଖିବେ, ଆପଣମାନେ ପୁରୀ ଜିଲ୍ଲାରେ ହେଇଥିବା ଦରକାର, କାରଣ କେବଳ ପୁରୀ ଜିଲ୍ଲାର ପିଲାମାନେ ହିଁ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ସମସ୍ତେ ଧ୍ୟାନ ଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏଇଭଳି ଆପଣଙ୍କ ଜିଲ୍ଲା ବା ଗ୍ରାମରେ ନିଯୁକ୍ତି ପାଇବା ପାଇଁ। Thank you for watching this video. Jay Jagannath, Jay Hind.